ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମୁହଁରେ ବରଫ ଘଷିବା ଦ୍ୱାରା କେଉଁ ସବୁ ଲାଭ ହୋଇଥାଏ ତାହା ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆପଣମାନେ ଯେତେବେଳେ ଖରାରୁ ଘରକୁ ଆସୁଥାନ୍ତି କିମ୍ବା ବାହାରୁ ଘରକୁ ଆସୁଥାନ୍ତି, ଆପଣଙ୍କର ମୁହଁର ରଙ୍ଗ ବହୁତ କଳା ପଡ଼ିଯାଇଥାଏ। ତାହେଲେ ଆପଣ ଯଦି ମୁହଁ ସଫା କରି 1ରୁ 2 ଖଣ୍ଡ ବରଫକୁ ଯଦି ଆପଣ ଆପଣଙ୍କ ମୁହଁରେ ଲଗାଉଥାନ୍ତି ବା ଘଷୁଥାନ୍ତି, ଦେଖିବେ ଆପଣଙ୍କୁ ତୁରନ୍ତ ସତେଜ ଲାଗିଥାଏ ଏବଂ ଆପଣଙ୍କର ଚେହେରା ଚମକଦାର ହୋଇଯାଇଥାଏ। ସେହିପରି ଆପଣ ମାନେ ମେକଅପ୍ କରିବା ପୂର୍ବରୁ ଯଦି ଖଣ୍ଡେରୁ 2 ଖଣ୍ଡ ବରଫକୁ ଆପଣଙ୍କ ମୁହଁରେ ଭଲ ଭାବରେ ଘଷି ନିଅନ୍ତି, ତାହେଲେ ଆପଣଙ୍କର ମେକଅପ୍ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ମୁହଁରେ ରହିଥାଏ ଏବଂ ଝାଳ ହେଲେ ମଧ୍ୟ ମେକଅପ୍ ଛାଡ଼ି ନଥାଏ। ସେହିପରି ଆପଣ ଯଦି ସବୁଦିନ କିଛି ବରଫର ମସାଜ କରୁଥାନ୍ତି, ତାହେଲେ ଆପଣଙ୍କର ମୁହଁରେ ରକ୍ତ ସଞ୍ଚାଳନର ଠିକ୍ ହୋଇଥାଏ ଏବଂ ତ୍ୱଚାରେ କୌଣସି ସମସ୍ୟା ଦେଖାଯାଇ ନଥାଏ। ସେହିପରି ଆପଣମାନଙ୍କର ଯଦି ଏ ରୋମଛିଦ୍ର ବହୁତ ବଡ଼ ହୋଇଥାଏ କିମ୍ବା ବ୍ଲାକ୍ ହେଡ଼୍ସର ସମସ୍ୟା ଥାଏ, ତାହେଲେ ଆପଣମାନେ ଯଦି ସବୁଦିନ କିଛି ବରଫକୁ ଘଷୁଥାନ୍ତି, ତାହେଲେ ଆପଣମାନେ ଏହି ସମସ୍ୟାରୁ ମୁକ୍ତି ପାଇଥାନ୍ତି। ସେହିପରି ଆପଣମାନଙ୍କର ଯଦି ବ୍ରଣର ସମସ୍ୟା ଥାଏ, ଆପଣମାନେ ଯଦି ବ୍ରଣ ଉପରେ ସବୁଦିନ କିଛି ନା କିଛି ବରଫ ଘଷୁଥାନ୍ତି, ତାହେଲେ ଆପଣଙ୍କର ଏହି ବ୍ରଣ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କର ତେଲିଆ ତ୍ୱଚାର ସମସ୍ୟା ଥାଏ, ତାହେଲେ ଆପଣମାନେ 1ରୁ 2 ଖଣ୍ଡ ବରଫ ସକାଳୁ ଉଠିଲା ମାତ୍ରେ ଘଷିବା ଦ୍ୱାରା ଆପଣଙ୍କର ତେଲିଆ ତ୍ୱଚା ସମସ୍ୟା ମଧ୍ୟ ଦୂର ହୋଇଥାଏ। ସେହିପରି ଆପଣମାନେ ଖରାରେ ଯେତେବେଳେ ଘରକୁ ଫେରୁଥାନ୍ତି, ତା ଆପଣଙ୍କର ରଙ୍ଗ ଶ୍ୟାମଳ ବର୍ଣ୍ଣ ହୋଇଯାଇଥାଏ ଏବଂ ଆପଣଙ୍କର ଯଦି ଖରାଦିନେ ଘିମିରିର ସମସ୍ୟା ଥାଏ, ତାହେଲେ ଆପଣମାନେ ଏହି ବରଫକୁ ଘଷିବା ଦ୍ୱାରା ଆପଣମାନେ ସୂର୍ଯ୍ୟତାପ ଏବଂ ଘିମିରିରୁ ମଧ୍ୟ ଆପଣମାନେ ମୁକ୍ତି ପାଇଥାନ୍ତି। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ତ୍ୱଚାରେ ବରଫ ଘଷିବାର ଉପକାରିତା ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।